ଏଇ ଶୀତ ଦିନ ଆସିଲେ ଚାରିଆଡ଼େ ଆମକୁ ଖାଲି କୋବି କୋବି ଦେଖାଯାଏ। ତା ଭିତରେ ମୋର ଫେଭରାଇଟ୍ ହେଇଥାଏ ଫୁଲକୋବି। ତ ଫୁଲକୋବିର ତରକାରୀ, ଭଜା, ଚିଲି କୋବି ବନେଇ ଖାଇ ଖାଇ ମଣିଷ ବୋର୍ ହେଇଗଲାଣି। ଭାବିଲି ଆଜି ତାର ଗୋଟେ ନୂଆ ରେସିପି ବନେଇବି। ଆଉ ଆଜି କାହିଁ ସକାଳୁ ପରଟା ଖାଇବାକୁ ଇଚ୍ଛା ହେଉଥିଲା, ତ ଭାବିଲି ଫୁଲକୋବିର ପରଟା ବନେଇବି, ଯେଉଁଟାକୁ ହିନ୍ଦୀରେ କୁହାଯାଏ ଗୋବି ପରଟା। ତ ସେଥିପାଇଁ ନେଲି ଗୋଟେ ଫୁଲକୋବି ଆଉ ତାକୁ ଗ୍ରେଟ୍ କରିନେଲି। ସେଇ ଗ୍ରେଟେଡ଼ କୋବିରେ ଲଙ୍କା ପାଉଡ଼ର, ଲୁଣ, ହଳଦୀ, ଧନିଆ, ଜିରା, ଗୋଲମରିଚର ପାଉଡ଼ର, କଞ୍ଚା ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା ପକାଇ ତାକୁ ଗୋଳେଇ ନେଲି। ଆର ପାଖରେ କଡ଼େଇରେ ତେଲ ଗରମ କରି ଗୋଳେଇ ନେଇଥିବା କୋବି ସବୁ ପକାଇଦେଲି। 10 ମିନିଟ୍ ଭାଜିଲି ଆଉ କୋବି ମୋର ହେଇଗଲା। ଏଇ ଅଟା ଚକଡ଼ା ଯେଉଁ ନେଇଥିଲି, ତାର ଗୋଟେ do ବନେଇ ଦେଇଥିଲି ଆଉ ଏମିତି ଗୋଲ ଗୋଲ କରି ରୋଟି ବନେଇଲି ଆଉ ପ୍ରିପେୟାର କରିଥିବା କୋବିକୁ ଦେଇଦେଲି। ତାପରେ ଆଉ ଗୋଟେ ରୋଟି ଯେଉଁ ବନେଇଥିଲି, ତାକୁ ପକାଇ ଚାରିପଟୁ ଏମିତି ପ୍ରେସ୍ କରିନେଲି। ଗରମ ତାୱାରେ ଦୁଇ ପଟୁ ଭଲସେ ସେକିନେଲି। ତାପରେ ଘିଅ ପକାଇକି ମୁଁ ଏଠି ପରଟା ବନେଇ ନେଲି। ତ।